ପ୍ରଚାର ପ୍ରସାର ଦ୍ୱାରା ଭୋଟ ହାତେଇବାକୁ ଚେଷ୍ଟା କରୁଛି ବିଜେପି। 2 ଦିନ ତଳେ ପୁରୀ ଜିଲ୍ଲା ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତ ତରଙ୍ଗିଆ ଗ୍ରାମର ଶ୍ରୀମତୀ ମାଝୀ କୌଣସି କାରଣବଶତଃ ନିଶାଗ୍ରସ୍ତ ଅବସ୍ଥାରେ ଆତ୍ମହତ୍ୟା କରିଥିଲେ। ହେଲେ ସେ ଘଟଣାକୁ ରାଜନୈତିକ ରଙ୍ଗ ଦେବା ସହ ସ୍ଥାନୀୟ ବିଧାୟକ ଓ କର୍ମୀ ନେତାମାନଙ୍କ ସମ୍ପୃକ୍ତିର ମିଛ ପ୍ରଚାର କରି ଭୋଟରମାନଙ୍କୁ ଭ୍ରମିତ କରିବାର ପ୍ରୟାସ ଏବେ ମହଙ୍ଗା ପଡ଼ିଛି। ଶ୍ରୀମନ୍ତଙ୍କ ବାପା ଅର୍ଥାତ୍ ବସନ୍ତ କୁମାର ମାଝୀ ଗତକାଲି ଗୋପ ଥାନା ଦ୍ୱାରସ୍ଥ ହେବା ସହ ପ୍ରଚାରିତ ନ୍ୟୁଜ୍ ଚ୍ୟାନେଲ ସହିତ ସମ୍ପୃକ୍ତ ବିଜେପି କର୍ମୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଲିଖିତ ଅଭିଯୋଗରେ ଉଲ୍ଲେଖ ରହିଛି କି ପୁଅର ମୃତ୍ୟୁକୁ ଯେଉଁଭଳି ରାଜନୀତି ରଙ୍ଗ ଦିଆଯାଉଛି ଏବଂ ଭୁଲ ଖବର ପ୍ରସାରଣ କରାଯାଉଛି, ସେଥିପାଇଁ ତାଙ୍କ ପରିବାର ଲୋକେ ମାନସିକ ସ୍ତରରେ ନିର୍ଯାତିତ ହେଉଛନ୍ତି। ଏଥିପାଇଁ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
କ'ଣ ଆଉ କହିବି, ସେ ତ ନିଶା ଖାଇକିରି ସଦାବେଳେ ଟୁଳୁ ଟୁଳୁ ହେଲା, ସମସ୍ତଙ୍କୁ ସୋଦା ବକା କଲା। ଆଉ ରାଜନୀତିରେ ବୁଲିଲା ଯେ ରାଜନୀତି ଭିତରେ ସେ ମଦ ଖାଇକିରି ବୁଲିଲା। ମୁଁ ବହୁତ ଲୋକଙ୍କୁ କହିଲି ତାକୁ ସୁଧାରିବା ପାଇଁ, କେହି ତାକୁ ସୁଧାରିଲେନି। ବରଂ ସେ ତାର ନିଜ ସ୍ୱଇଚ୍ଛାରେ ରସି ଲଗେଇକିରି ମଲା। ଆଉ କ'ଣ ଆଜ୍ଞା କହିବି? ଆଉ ଆଗରୁ ସେ ବହୁତ ପ୍ରଚାର କରିଛି।
ଆଚ୍ଛା, ଏବେ ଯୋଉ
କିନ୍ତୁ ଏଗୁଡ଼ାକ ଅପପ୍ରଚାର ମୁଁ ଶୁଣୁଛି ପଛରେ, ସେ ମରିଗଲା ପରେ। କିନ୍ତୁ ଏ ମରିଗଲା ପରେ ଏ ଯେଉଁ ଟିଭି ଫିଭିରେ ମୋବାଇଲରେ ବାହାରୁଛି, ଏଗୁଡ଼ାକ ମୋତେ ଭାରି ଦୁଃଖ ଦେଉଛି ଯେ ମୋ ବଂଶରେ ସେ ଗୋଟେ କଳଙ୍କ ଲଗେଇକିରି ଗଲା। ଅଭିଯୋଗ କ'ଣ ଆଜ୍ଞା, ଆମେ ସେଇଆ କହିଛୁ ତ, ସେ ତାର ନିଜ ସ୍ୱଇଚ୍ଛାରେ ମଦ ଫଦ ପିଇକିରି ମରିଛି। ଆଉ ଯେଉଁମାନେ ଅପପ୍ରଚାର କରିଛନ୍ତି, ମୁଁ ଥାନାରେ ଲେଖିକିରି ଦେଇଛି, ୟାକୁ ତଦନ୍ତ କରି କିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହଉ। ନାଇଁ, ଯଦି ତାଙ୍କୁ ବିଧାୟକ ଧମକେଇଲେ, ଆମକୁ ସେ କହିଲାନି କି ଆମର ଥାନା ଅଛି, ଥାନାରେ ଜଣେଇଲାନି। ଆଉ ମରିଗଲା ପରେ ଏଗୁଡ଼ାକ ଆମେ ଶୁଣୁଛୁ, ଏଗୁଡ଼ାକ ଆମେ ବି ମଧ୍ୟ ବିଶ୍ୱାସ କରୁନୁ।
ଶ୍ରୀମନ୍ତ ମାଝୀ ଆମେ ଯେତିକି ଜାଣିଛୁ, ସବୁବେଳେ ପ୍ରାୟ ନିଶାସକ୍ତ ଅବସ୍ଥାରେ ରୁହେ। ନିଶାସକ୍ତ ଖାଇ ବିଭିନ୍ନ ପ୍ରକାର ଯେତେ ପ୍ରକାର ନିଶା ଅଛି ସବୁ ସେବନ କରି ନିର୍ଦ୍ଦିଷ୍ଟ ଗୋଟେ ବିରୋଧୀ ଦଳରେ ସବୁବେଳେ ବୁଲାବୁଲି କରେ। ତାଙ୍କ ଆମେ ଯେତିକି ଖବର ପାଇ, ତାଙ୍କ ପରିବାର ମଧ୍ୟ ମାନସିକ ବିଶେଷଜ୍ଞ ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ ତାକୁ ଶୀଘ୍ର ଚିକିତ୍ସା ପାଇଁ ନେବା ପାଇଁ। କିନ୍ତୁ ୟାରି ଭିତରେ ସେ ପୂର୍ବରୁ ଥରେ ଥରେ ଚେଷ୍ଟା କରିଛି ଆତ୍ମହତ୍ୟା କରିବା ପାଇଁ ଏବଂ ଶେଷରେ 18 ତାରିଖ ସୋମବାର ରାତି 10:30ରେ ସେ ତା କାର୍ଯ୍ୟରେ ସଫଳ ହେଲା ଏବଂ ପିଣ୍ଟୁକୁ ହରାଇ ବର୍ତ୍ତମାନ ତାଙ୍କ ପରିବାର ମ୍ରିୟମାଣ ଏବଂ ଆମେ ମଧ୍ୟ ପିଣ୍ଟୁର ପରିବାରକୁ ଧୈର୍ଯ୍ୟ ଓ ସାହସ ରଖିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଆମେ ମଧ୍ୟ ସେଥିପାଇଁ ଅନେକ ଦୁଃଖୀ। 18 ତାରିଖରେ ରାତିରେ ଆଜ୍ଞା ସିଏ ମଲା। ମଲା ପରେ ହଠାତ୍ କିଛି ପାଇଲେନି। ସେ ପୂର୍ବରୁ ସବୁବେଳେ ତାଙ୍କର ଗୋଟେ ରାଜନୀତି କରିବାକୁ, ଶବ ଉପରେ ରାଜନୀତି, ଆମେ ବିଭିନ୍ନ ବାଟରେ ପୂର୍ବରୁ ମଧ୍ୟ ଶୁଣି, ଶବକୁ ନେଇ ରାଜନୀତି କରିବାରେ ଏଠି ବିଜେପି ବିରୋଧୀ ଦଳ ସବୁବେଳେ ଗୋଟେ ଅପପ୍ରଚାର ଚଳାଏ। 22 ତାରିଖ ମଧ୍ୟାହ୍ନରେ ହଠାତ୍ ଆମେ ଦେଖିଲୁ ନିର୍ଦ୍ଦିଷ୍ଟ ଚ୍ୟାନେଲରେ, ଯେଉଁଟାକି ସମସ୍ତେ ଜାଣିଛନ୍ତି, ସେ ଚ୍ୟାନେଲରେ ହଠାତ୍ ମଧ୍ୟାହ୍ନରେ ବାଜି ଉଠିଲା ଯେ ଶ୍ରୀମନ୍ତ ସ୍ୱାଇଁ ବୋଲି। କିନ୍ତୁ ପ୍ରକୃତରେ ଶ୍ରୀମନ୍ତ ମାଝୀ ଏବଂ ପିଣ୍ଟୁ ମାଝୀ ବୋଲି ତାକୁ ସମସ୍ତେ ଅଞ୍ଚଳରେ ଜାଣନ୍ତି। ଅଞ୍ଚଳର ସମସ୍ୟା ଅଛି, ସାଧାରଣ ଲୋକଙ୍କ ସମସ୍ୟା ଅଛି ଏବଂ ଅନେକ ସମସ୍ୟା ଏ ଅଞ୍ଚଳରେ ମଧ୍ୟ ଅଛି। ତାକୁ ଇସ୍ୟୁ ନ କରି ଗୋଟେ ଶବକୁ ନେଇ ରାଜନୀତି କରି ଗୋଟେ ନିର୍ଦ୍ଦିଷ୍ଟ କିଛି ତାଙ୍କ ପରିବାର ଲୋକ, ଗତକାଲି ତ ଆମେ ଯାହା ଖବର ପାଇଛୁ, ସେମାନେ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପିଣ୍ଟୁର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, କାହାର କିଛି ଭୂମିକା ନାହିଁ। କିନ୍ତୁ ଅପପ୍ରଚାର ତାଙ୍କର ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଏବଂ ଟିଭିରେ ଚାଲିଛି ଯେ ସେ ଅମୁକ ଦାୟୀ, ସମୁକ ଦାୟୀ। ଏଥିରେ କୌଣସି ଆଜ୍ଞା ସତ୍ୟତା ନାହିଁ, ଏଥିରେ କେହି ଦାୟୀ ନୁହନ୍ତି। ତେଣୁ ବର୍ତ୍ତମାନ ଯାହା ତାଙ୍କ ବାପା ଅଭିଯୋଗ କରନ୍ତି, ଆମେ ମଧ୍ୟ ଦାବି ରଖୁଛୁ, ଯେଉଁମାନେ ଏ ବାବଦରେ ପିଣ୍ଟୁ ମୃତ୍ୟୁକୁ ନେଇ ଅପପ୍ରଚାର ଏବଂ ମିଥ୍ୟା ଖବର ପ୍ରସାରଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କ ଏଇ ଟିଭି ମାଧ୍ୟମରେ ଆମେ ପ୍ରକାଶ କରୁଛୁ।